ଓମ୍ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରବୃତା। ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁର ହେ ପଞ୍ଚଦେବ ନମସ୍ତୁତେ। ବାବୁ ଶ୍ରଦ୍ଧେୟ ଗିରୀଶ, କେହି ଜଣେ ଗାୟକ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ଭକ୍ତିପୂତ ପ୍ରଣିପାତଟିଏ ମାଙ୍କୁ ସର୍ବପ୍ରଥମେ ଜଣାଇଥାଏ। ଏଣୁ ବାପାରେ, ସେଇ ସରସ୍ୱତୀ ବିଦ୍ୟା ଅଧିଷ୍ଠାତ୍ରୀ ମା ବୀଣାପାଣିଙ୍କର ପୂଜାନୁଷ୍ଠାନ ଯେହେତୁ ହେଉଛି, ଏଣୁ ମାଙ୍କର ପଦବନ୍ଦନା ଏଇ ଅଧୁରା ଆତ୍ମାଟା କରିବ। ଆଉ ନମଃ ନମଃ ବୀଣାପାଣି ଜଗତ ଜନନୀ। ବିଦ୍ୟା ପ୍ରଦାୟିନୀ ମାଲ କରେ ମୁଦଇନୀ।
ଗୋଟିଏ ପଦରେ ପଞ୍ଚଦେବତାଙ୍କର ମଧ୍ୟ ବନ୍ଦନା ହେଲା, କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ କଣ? ଯେତେବେଳେ ମା ଜଗତଜନନୀ ବିଦ୍ୟାଦାତ୍ରୀ ମା ବୀଣାପାଣିଙ୍କର ଦର୍ଶନରେ ଅଧୁରା ଆତ୍ମାଟା ଖୋଜେ, ସହଧର୍ମିଣୀ ରହିବା ନିହାତି ଆବଶ୍ୟକ। ଏଣୁ ବାପା ନିଜର ସହଧର୍ମିଣୀକି ଡାକି ଏ ରଙ୍ଗମଞ୍ଚର ମଞ୍ଚାସୀନ କରି ମାଙ୍କର ଦର୍ଶନ ଟିକେ ନେବା। ଏଣୁ ଆପଣଙ୍କ ଭାଷାରେ ଯାହାର ଘର ନରସିଂହପୁର ଗ୍ରାମରେ ଯେତେ କବି ପୁଅ ସବୁ ବାସି, ଯଦି ଗାଇବା କାହାର କବିବର କବି ସମ୍ରାଟ କ୍ଷେତ୍ରବାସୀଙ୍କର ପଦୁଟିଏ ଗାଇବା, କାହିଁକି ନା କବିଙ୍କ ମଧ୍ୟରେ ସମ୍ରାଟ ଯିଏ ରାଜା, ଦଣ୍ଡ କବିଙ୍କ ମଧ୍ୟରେ ସମ୍ରାଟ ହେଲେ କ୍ଷେତ୍ରବାସୀ। ପଦୁଟିଏ ପୁଅ ଅନୁପାସ ଦେଇ କାରୁଆଣିକି ଡାକିବା। ବଜା ଟିକେ। ଅହି ସୁଲକ୍ଷଣୀ ମୋ କାରୁଆଣୀ, ଅରସନ କର ମନା ଗରିବ। ଅରସନ କର ନାଗରୀ ମଣି, ଅସୁନ୍ଦର ଶୋଭା ଦେଖାଗଲାଣି। ସେ ଅକଳଙ୍କ ଚନ୍ଦ୍ରାନୀ, ଅକଳଙ୍କ ଚନ୍ଦ୍ର। ହସ ହସି ହସି ଅଳ୍ପ ବୟସର ଆସ ମହାତ୍ମା।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କରମୂଳେ ତୁ ଗୋବିନ୍ଦ, ପ୍ରଭୁ କର ଦର୍ଶନ। କାନ୍ତମ ନାହାନ୍ତି ଗୃହେ ମୁଁ ଏକା, କାମିନୀ ହୃଦୟେ ପଶୁଛି ଡକା। କାମନ୍ଦି ପୁରୁଷ ଖୋଜେ ମଉକା, କାଟିକି ମସ୍ତକ ପଡ଼ାରେ ପକା। ଆଉ କାହିଁକି ପୁରୁଷ ଡକା, କାଳ ରାତି ତୋତେ ରେ, କାଳ ରାତି ତୋତେ। ଘଟି ଆସିଲାଣି ଯେ ପଡ଼ିବୁ ହଇଣ ପକା।
ବାବୁରେ, ଦେଖିଲୁ ଦେଖିଲୁ, ସହଜେ ନାରୀମାନଙ୍କୁ ଟିକେ ସ୍ନେହରେ ଆଦରରେ ଡାକିଲେ ଆହୁରି ଫୁଲେଇ ହୁଅନ୍ତି। ଏଣୁ ବାଙ୍କା ଦାସ ତାଙ୍କ ପଦରେ କହନ୍ତି, କହିଲେ ରବି ପ୍ରିୟା ନାରୀ ତ, ଯାହାର 80 ବାଟି ଜାଗା ସେ ବାଙ୍କା ପାଲାରେ ବେଶ। ଆଜି ଦାସ ପୁଅ କହିଲେ ରବି ପ୍ରିୟା ନାରୀ ତ ନାଗରୀ ବର ଆଜ୍ଞା, ରବି ପ୍ରିୟା ନାରୀ ତ।
କି ଆସ ମୋ ଜୀବନ। ନ କର ଉଚ୍ଛର ମାନ ନାହିଁ ବଢ଼ଲ ଆସ ମୋ ଗୁଣ।
ଯେବେ ବୀଣାକାର ଦେବେ ଉତ୍ତର, ତେବେ ଚଳିଯିବି ପାଶେ ତୁମ୍ଭର। ଉତ୍ତର ଦିଗରୁ ମହାପବନ, ମାତା ନାହିଁ ପୁତ୍ର ହେଲା ଜନମ। ପୁତ୍ର ଯେଉଁ ଦିନ ଜନମ ହେଲା, ମାତା ସେହି ଦିନ ଗୃହେ ନଥିଲା। ଆଉ ଯେବେ ମୋର ବୀଣାକାର କହିଲେ ବୁଝାଇ ଗୋ, କହିଲେ ବୁଝାଇ। ମନ ନ ମାନିବ ଗୋ ପାଶକୁ ଯାଆନ୍ତି ଚଳି।
ବାବୁରେ, ମୁଁ ସେଇ ଜଗଜ୍ଜନନୀ ବୀଣାପାଣିଙ୍କର ଦର୍ଶନ ପାଇଁ ଡାକିଲା ବେଳେ ଆଜି ସୁନ୍ଦରୀର ଆଜ୍ଞା ସନ୍ଦେହ ଜାତ ହେଉଛି। କହୁଛି, ମାତା ନଥାଇ ପିତା ନଥାଇ କେଉଁ ପୁତ୍ର ଜନ୍ମ? ଆଜ୍ଞା, ପିତା ନଥାଇ ପୁତ୍ର ଜନ୍ମ ହୋଇଛନ୍ତି, କିନ୍ତୁ ମାତା ନଥାଇ ପୁତ୍ର ଜନ୍ମ ବଡ଼ ବିଚିତ୍ରମୟ। ଏଣୁ ବାପାରେ ପଦୁଟିଏ ବାଙ୍କା କହନ୍ତି, ଲୋ ସୁନ୍ଦରୀ, ମୁଁ ନିଶ୍ଚିନ୍ତ ତୋତେ ଦର୍ଶନ କରାଇବି। କହିବା ପୁଅ। ଏଣୁ ପଦୁଟିଏ କହିଲେ, ଲୋ ସୁନ୍ଦରୀ, ତୁ ତ ଆଳୁ ବହୁତ ବୁଝୁ ନା। ଏଣୁ ଆଳୁ ମାଳିକାରେ ପଦୁଟିଏ, ପରିବା ମାଳିକାରେ ପଦୁଟିଏ। କିଲୋ ଆଳୁ ମୁଖୀ ଯାଉ କେଣିକି ଆଜି କଦଳୀ ନୟନା, ଏ ମୋର କଦଳୀ ନୟନା, ଏ ଚାହା ହେଣିକି ଆଳୁ ମୁଖୀ ଯାଉ କେଣିକି। ବାଙ୍କା ପୁଅ କହିଲେ, ଲୋ ସୁନ୍ଦରୀ, ତୁ ଗୁମାନ କରି କୁଆଡ଼େ ଯାଉଛୁ ମତେ ଛାଡ଼ିକି? ନାଇଁ ନାଇଁ, ଯା ନା, ଆସେ। ତୋତେ ଦେଖି ମୋ ଅବସ୍ଥା କଣ ହେଲାଣି ଜାଣିଛୁ? ଦେଖି ତ ଅମୃତ ଭଣ୍ଡାର କଖାରୁଛି ହୃଦୟ ମୋର। ଦେଖି ତ ଅମୃତ ଭଣ୍ଡାର କଖାରୁଛି ହୃଦୟ ମୋର। ଏ କାକୁଡ଼ି ଆରୁ, ଏ କାକୁଡ଼ି ଆରୁ, ଏ କାକୁଡ଼ି ଆରୁ, ଏ କାକୁଡ଼ି ଆରୁ, ମୁହିଁ ତାର ମୁଖୀ ଯାଉ କେଣିକି, ଆଳୁ ମୁଖୀ ଯାଉ କେଣିକି। ଆଜି କଦଳୀ ନୟନା ଚାହାଣିକି ଆଳୁ ମୁଖୀ ଯାଉ। ଶୁଣ ବିଜ୍ଞ ଜନେ ମନକୁ ଦେଇ ପଚାରିବା ତଥ୍ୟ କରୁଥାଇ।
ଦେବରାଜ ଇନ୍ଦ୍ର ଶଚୀ କୋଳରେ ଧରି ସ୍ୱର୍ଗେ ରାଜ ସଭା କରିବେ। ନଳ ଦମୟନ୍ତୀ ଧରି ସଙ୍ଗରେ ବହୁ କଷ୍ଟେ ଦୁଃଖ କାଟୁଥିଲେ ରେ। ବୈଦେହୀ ମାତା ରାମ ଘେନିଣ 14 ବରଷ ବୁଲିଲେ ବନ। ଏହିପରି ଜୀବଧନ ତୁମେ ନ ରହିଲା। କାର୍ଯ୍ୟ ସିଦ୍ଧି ନାହିଁ ଲୋ, ଶୁଣ ମୋ ନାରୀ ରତନ। ବାବୁରେ, ଏ ସଭା ହେଲା ସ୍ୱୟଂ ନରନାରାୟଣଙ୍କର ସଭା। ଏଣୁ ଲୋ ସୁନ୍ଦରୀ, ଏ ବାପା ମାଙ୍କର ଦର୍ଶନ କଲେ ଏ ଆତ୍ମା ମୁକ୍ତଗତି ହୋଇଥାଏ। ଏଣୁ ଆପଣଙ୍କ ଭାଷାରେ କାଳିଦାସ କହନ୍ତି ଯେ ଭମಂ ଗରୀୟସୀ ମାତା ସ୍ୱର୍ଗ ଉଚ୍ଚତର ପିତା ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ମାର ସ୍ଥାନ ସଦା ସର୍ବଦା ଅଗ୍ରଗଣ୍ୟ। ପୁଣି କହିଲେ ଦାସ ପୁଅ, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପ୍ରିୟନ୍ତେ ପ୍ରୀତିମାପନ୍ନ ପ୍ରିୟନ୍ତେ ସର୍ବଦେବତା। ଏଣୁ ଲୋ ସୁନ୍ଦରୀ, ଏ ବାପା ମାଙ୍କ ଦର୍ଶନ କଲେ 33 କୋଟି ଦେବତାଗଣ ଶାନ୍ତି ହୁଅନ୍ତି ଏବଂ ଏ ମନୁଷ୍ୟ ସ୍ଥୂଳ ଜୀବନଟା ଶାନ୍ତି ପାଇଥାଏ ବାପା ମାର ସେବା କଲେ। ଏଣୁ ଆସ, ବାପା ମାଙ୍କ ପାଖରୁ ବିଦାୟ ନେଇକି ଯିବା, କାହିଁକି ନା ମା ଭଗବତୀ ବିଶ୍ୱେଶ୍ୱରୀକି ଦର୍ଶନ କରିବା ପୂର୍ବରୁ ମା ବୀଣାପାଣିକି ବାପା ମାଙ୍କ ଠାରୁ ବିଦାୟ ନେଇ ମାଙ୍କୁ ଦର୍ଶନ କରି ଗୃହକୁ ଫେରିବା।